ନମସ୍କାର ଦର୍ଶକ ବନ୍ଧୁ। ଶୀତ ଦିନରେ ପନିପରିବା, ଫୁଲ ବହୁତ ସୁନ୍ଦର, ଫୁଲ ବହୁତ ସୁନ୍ଦର ଦେଖାଯାଏ, ପନିପରିବା ବହୁତ ମିଳେ, ଫଳ ମିଳେ, କିନ୍ତୁ ମଣିଷ ଦେହ ପୁରା ଫାଟିକି ଶୁକ୍ଳ ହେଇଯାଏ, ରୁଖା ରୁଖା ହେଇଯାଏ। ସେଥିପାଇଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, ଆପଣ ଦେଖନ୍ତୁ। ହଁ ଫ୍ରେଣ୍ଡ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଜାଣିବା ସେ ଟିପ୍ସ ଗୁଡ଼ିକ କ'ଣ। ପ୍ରଥମଟି ହେଲା, ଶୀତଦିନେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, କାରଣ ଶୀତଦିନେ ଆମ ଶରୀର ଶୁକ୍ଳ ହୋଇଯାଏ। ତେଣୁ ପାଣି ପ୍ରଚୁର ମାତ୍ରାରେ ପିଇଲେ ତାହା ଆମ ଶରୀରକୁ ଭଲ ରଖିବ। ତେଣୁ ଫ୍ରେଣ୍ଡସ୍ ମାନେ, ପାଣି ଯେମିତି ହେଲେ ପ୍ରଚୁର ପରିମାଣରେ ପିଅନ୍ତୁ, କାରଣ ଶୀତ ଦିନେ ସମସ୍ତଙ୍କୁ ଥଣ୍ଡା ଲାଗେ, ପାଣି ପିଇବାଟା ବହୁତ କଷ୍ଟ ହୁଏ। କିନ୍ତୁ ଯେମିତି ହେଲେ ପାଣି 6-7 ଗ୍ଲାସ୍ ଯେମିତି ହେଲେ ପିଅନ୍ତୁ। ନମ୍ବର 2, ଶୀତଦିନ ସପ୍ତାହରେ ଥରେ ନିଶ୍ଚିନ୍ତ ଭାବରେ ବାମ୍ଫ ଦିଅନ୍ତୁ ମୁହଁରେ। ଏହାଦ୍ୱାରା ଆମ ମୁହଁରୁ ସବୁ ମଳି ସଫା ହୋଇଯିବ ଓ ରକ୍ତ ସଞ୍ଚାରଣ ହେବ, ଯାହାଦ୍ୱାରା କି ଆମର ମୁହଁ ଗ୍ଲୋ କରିବ। ଯେମିତି ହେଲେ ଫ୍ରେଣ୍ଡସ୍ ମାନେ ସପ୍ତାହକୁ ଥରେ କି ଦୁଇଥର ଷ୍ଟିମ୍ ନିଅନ୍ତୁ ବା ବାମ୍ଫ ନିଅନ୍ତୁ। ଏହାଦ୍ୱାରା ବହୁତ ଦେଖିବେ ଆପଣଙ୍କୁ ଉପକାରିତା ମିଳିବ, କାରଣ ଯେତିକି ଡଷ୍ଟ ଥିବ ଆମର ପୋର୍ସ ଗୁଡ଼ା ଓପନ୍ ହେଇଯିବ ଆଉ ସବୁ ମଳି ବାହାରିଯିବ, ଯାହାଦ୍ୱାରା କି ଆମର ରକ୍ତ ସଞ୍ଚାରଣ ହେବ, ଆମ ଫେସ୍ ଗ୍ଲୋ କରିବ। ମୁହଁରେ ବାମ୍ଫ ଦେଇସାରିଲା ପରେ ମଶ୍ଚରାଇଜର୍ ନିଶ୍ଚିତ ଭାବରେ ଲଗାଇବେ, କାରଣ ଆମେ ମଶ୍ଚରାଇଜର୍ଟା ଲଗାଇଲେ ଯେଉଁ ବାମ୍ଫ ଦେଇଥିବା ମଶ୍ଚରାଇଜର୍ଟା ତାପରେ ଗୋଟେ ପରଦା ଭଳିଆ ବସିବ। ତେଣୁ ଏଇଟା ବହୁତ ଭଲ କାମ କରିବ। ଟିପ୍ସ ଗୁଡ଼ିକ ଶୀତଦିନ ଆପଣଙ୍କର ବହୁତ କାମରେ ଆସିବ ଫ୍ରେଣ୍ଡସ୍, ତ ନିଶ୍ଚୟ ଏହା କରନ୍ତୁ। ମଶ୍ଚରାଇଜର୍ ନିଶ୍ଚୟ ଷ୍ଟିମ୍ ଦେଇସାରିଲା ପରେ ଲଗାନ୍ତୁ। 4 ନମ୍ବରଟି ହେଲା, ରାତିରେ ଗରମ ପାଣିରେ ଲୁଣ ପକାଇ ଗୋଡ଼ ସଫା କରିବେ ଓ ମଶ୍ଚରାଇଜର୍ ଲଗାଇବେ। ଏହାଦ୍ୱାରା ଆପଣଙ୍କର ଗୋଡ଼ ଫାଟିବା ବନ୍ଦ ହେବ ଆଉ ଗୋଡ଼ ମଧ୍ୟ ବହୁତ ସୁନ୍ଦର ହେବ। ତ ମଶ୍ଚରାଇଜର୍ ଯେମିତି ହେଲେ ଲଗାଇବେ ଆଉ ଗୋଡ଼ଟାକୁ ଗରମ ପାଣିରେ ଟିକେ ବୁଡ଼େଇକି ରଖିବେ। ବୁଡ଼େଇକି ରଖିଲେ ବହୁତ ଆରାମ ମିଳିବ। ଦିନଭରର କାମ କରିଥିବେ, ସେଇଟାରେ ବି ଆପଣଙ୍କୁ ବହୁତ ବେନିଫିଟ୍ ହେବ। ଆଉ ମଶ୍ଚରାଇଜର୍ ତାପରେ ପୋଛିକି ଲଗାଇଲେ ଆପଣଙ୍କ ଗୋଡ଼ ଫାଟିବା ବନ୍ଦ ହେବ, ବହୁତ ଆରାମ ଲାଗିବ। ନମ୍ବର 5ଟି ହେଲା, ପାଳଙ୍ଗ ଶାଗ ଓ ଗାଜରକୁ ଜୁସ୍ କରି ପିଇଲେ ବାଳ ଝଡ଼ିବା ବନ୍ଦ ହୁଏ। ପାଳଙ୍ଗ ଶାଗ ଶୀତଦିନେ ପ୍ରଚୁର ପରିମାଣରେ ଫ୍ରେଣ୍ଡସ୍ ମିଳେ। ତାକୁ ଆଣି ଗ୍ରାଇଣ୍ଡିଙ୍ଗ କରି ଗାଜର ପକାଇକି ତାର ଛାଣିକି ଜୁସ୍ ପିଇବେ, ଦେଖିବେ ଆପଣଙ୍କୁ କେତେ କାମ ଦେଉଛି। ମୁହଁ ସହିତ ବାଳ ଝଡ଼ିବା ମଧ୍ୟ ବନ୍ଦ ହେବ ଆଉ ମୁହଁରେ ମଧ୍ୟ ଗ୍ଲୋ ଆସିବ। ନମ୍ବର 6ଟି ହେଲା, ନଡ଼ିଆ ତେଲ ଓ ଭୃସଙ୍ଗ ପତ୍ରକୁ ଗରମ କରିବେ, ଲଗାଇଲେ ରୁପି କମିବା ସଙ୍ଗେ ସଙ୍ଗେ ବାଳ ଲମ୍ବା ହେବ ଓ ବାଳ ଝଡ଼ିବା ବନ୍ଦ ହେବ। ନଡ଼ିଆ ତେଲକୁ ଫ୍ରେଣ୍ଡସ୍ ଗରମ କରିଦେବେ, ଭୃସଙ୍ଗ ପତ୍ର ପକାଇଦେବେ, ସେଇଟା ଗରମ ଟିକେ ଉଷୁମ ଥିବ ଲଗାଇଲେ ରୁପି ଆପଣଙ୍କର ଥିଲେ ବି ବନ୍ଦ ହେବ ଆଉ ବାଳ ମଧ୍ୟ ଲମ୍ବା ହେବ। ନମ୍ବର 7ଟି ହେଲା, ମୁହଁକୁ କଞ୍ଚା କ୍ଷୀରରେ ସଫା କରନ୍ତୁ। ହଁ ଫ୍ରେଣ୍ଡସ୍, ସେଇଟା ବହୁତ ବଢ଼ିଆ ଟିପ୍ସ। ସବୁବେଳେ କଞ୍ଚା କ୍ଷୀରରେ ଟିକେ ମୁହଁକୁ ମସାଜ କରିବେ, ତାପରେ ପୋଛିଦେବେ, ଦେଖିବେ ୟାଠୁ ଭଲ ଫେସ୍ ୱାଶ୍ କିଛି ନାହିଁ। ବହୁତ ବଢ଼ିଆ କାମ କରିବ, ଆପଣଙ୍କ ମୁହଁ ସଫା ମଧ୍ୟ ହେବ, ଗୋରା ମଧ୍ୟ ହେବ। ନମ୍ବର 8ଟି ହେଲା, ସପ୍ତାହରେ ଥରେ ଫେସ୍ ୱାଶ୍ ଲଗାନ୍ତୁ। ଏପରି କଲେ ଆପଣଙ୍କର ମୁହଁ ଫାଟିବ ନାହିଁ। ସବୁଦିନ ଶୀତଦିନେ ଫ୍ରେଣ୍ଡସ୍ ମୁହଁ ଫେସ୍ ୱାଶ୍ରେ ଧୁଅନ୍ତୁ ନାହିଁ, ସପ୍ତାହକୁ ଥରେ ଲଗାଇଲେ ଆମର କାଫି। ତା ବଦଳରେ ମୁଁ ଆପଣଙ୍କୁ କହିଛି କଞ୍ଚା କ୍ଷୀରରେ ମୁହଁ ସଫା କରିବେ। ନମ୍ବର 9ଟି ହେଲା, କ୍ଷୀର ସର ସହିତ ହଳଦୀ ମିଶାଇ ଲଗାଇଲେ ମୁହଁ ଗୋରା ହେବା ସହିତ ଫାଟିବ ନାହିଁ। ହଁ ଫ୍ରେଣ୍ଡସ୍, ଶୀତଦିନେ କ୍ଷୀର ସର ସହିତ ଟିକେ ହଳଦୀ ପକାଇକି ଲଗାଇବେ, ଦେଖିବେ କେତେ କମାଲର କାମ କରୁଛି। ମୁହଁ ଆପଣଙ୍କର ରଙ୍ଗ ସଫା କରିଦେବ ଆଉ ଫାଟିବ ମଧ୍ୟ ନାହିଁ। ନମ୍ବର 10ଟି ହେଲା, କମଳା ଜୁସ୍ ବିନା ଚିନିରେ ପିଅନ୍ତୁ। କମଳା ଶୀତଦିନେ ପ୍ରଚୁର ପରିମାଣରେ ମିଳେ। ଆପଣ ତାକୁ ଆଣିକି ଜୁସ୍ କରିବେ, ଚିନି ପକାଇବେ ନାହିଁ, ପିଇବେ, ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯାଉଛି। ନମ୍ବର 11ଟି ହେଲା, ଲେମ୍ବୁ ପାଣି କରିକି ସବୁବେଳେ ପିଅନ୍ତୁ। ଲେମ୍ବୁ ପାଣି ମଧ୍ୟ ସବୁବେଳେ ପିଇଲେ ଆପଣଙ୍କର ମୁହଁର ଦାଗ ଫାଗ ସବୁ ଯିବା ସହିତ ବହୁତ ଭଲ କାମ ଦିଏ। ନମ୍ବର 12, ଗ୍ଲିସରିନ୍କୁ ଗୋଲାପ ଜଳରେ ମିଶାଇ ମୁହଁ ଗୋଡ଼ ହାତରେ ଲଗାଇଲେ ଫାଟିବ ନାହିଁ ଓ ଗ୍ଲୋ ମଧ୍ୟ ଦେବ। ତ ଏଇ ଟିପ୍ସ ମଧ୍ୟ ଆପଣ କରନ୍ତୁ, ଦେଖିବେ କେତେ ବଢ଼ିଆ ଆପଣଙ୍କ ରେଜଲ୍ଟ ପାଉଛି। ଗ୍ଲିସରିନ୍ ଯେଉଁଟା ବେଶୀ ଗରମ ଲାଗୁଥିବ ଆପଣଙ୍କୁ, ସେଇ ଗ୍ଲିସରିନ୍ ହିଁ ଅରିଜିନାଲ୍। ତ ସେଥିପାଇଁ ଆପଣ ଗ୍ଲିସରିନ୍ ଯେତେବେଳେ ଲଗାଇବେ, ଟିକେ ଫୁଙ୍କିବେ, ଦେଖିବେ ଗରମ ଗରମ ଲାଗିବ ସେଇଠି। ତା ଦେହରେ ଟିକେ ଗୋଲାପ ଜଳ ଗ୍ଲିସରିନ୍ ମିଶାଇକି ଗୋଡ଼ ହାତରେ ଲଗାନ୍ତୁ, ଆଉ ଆପଣଙ୍କ ଗୋଡ଼ ହାତ ଫାଟିବ ନାହିଁ, ମୁହଁ ବି ଫାଟିବ ନାହିଁ, ଆଉ ଗ୍ଲୋକୁ ଗ୍ଲୋ ଦେବ। ଆଉ ନମ୍ବର 13ଟି ହେଲା, ମେଥିକୁ ପାଣିରେ ବାଟି ଦହି ମିଶାଇ ଲଗାଇଲେ ରୁପି ଭଲ ହେବ। ହଁ ଫ୍ରେଣ୍ଡ, ଶୀତ ଦିନେ ସମସ୍ତଙ୍କର ପ୍ରାୟ ରୁପି ହୋଇଥାଏ। ସେଥିପାଇଁ ମେଥିକୁ ପାଣିରେ ଭିଜାଇ ଦେବେ, ତାକୁ ଛାଣିକି ବାଟିଦେବେ, ଅଳ୍ପ ମେଥି ଆଣିବେ, ତା ଦେହରେ ଦହି ମିଶାଇକି ମୁଣ୍ଡରେ ଲଗାଇବେ, ତାପରେ ଧୋଇଦେବେ ମୁଣ୍ଡ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ଦେଉଛି। ନମ୍ବର 14ଟି ହେଲା, ମୁହଁରେ ମହୁ ଓ ହଳଦୀ ଲଗାନ୍ତୁ। ଏହା ଲଗାଇଲେ ଆପଣଙ୍କର ଯେତିକି କଳା ଦାଗ ଥିବ ଯିବ, ଓ ଏଇଟା ଶୀତ ଦିନ ମଧ୍ୟ ବହୁତ ଭଲ କାମ କରିବ, ଅଲଗା ଦିନ ମଧ୍ୟ କାମ କରିବ। ନମ୍ବର 15ଟି ହେଲା, କମଳା ରସ ସହିତ ଦହି ମିଶାଇ ଲଗାଇଲେ ମୁହଁ ଗୋରା ହେବା ସହିତ କଳା ଦାଗ ମଧ୍ୟ ଛାଡ଼ିଯିବ। ହଁ ଫ୍ରେଣ୍ଡସ୍, କମଳା ରସ ସହିତ ଦହି ମିଶାଇକି ଲଗାଇବେ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ପାଇବେ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ସବୁବେଳେ ମୁହଁ ଧୋଇକି ଶୋଇବେ ରାତିରେ, ଆଉ ଯାହା ବି ହେଲେ ମଶ୍ଚରାଇଜର୍ ଲଗାଇବେ। ଏମିତି ମୁଁ ଆପଣଙ୍କ କାମର କିଛି ଟିପ୍ସ ଆଣିକି ଆସେ। ତ ଫ୍ରେଣ୍ଡ ମାନେ ସପୋର୍ଟ କରନ୍ତୁ, ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି କରନ୍ତୁ। ତ ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।